ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଫୋଲଫୋଡ଼ା ଗ୍ରାମ ପଞ୍ଚାୟତରେ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 6ଟି ପଞ୍ଚାୟତ ସାମିଲ ହୋଇଥିଲେ। ପୋଲିସ ଆଇନ ଶୃଙ୍ଖଳା ଏବଂ ସ୍ଥାନୀୟ ଲୋକ ଶାନ୍ତି ଶୃଙ୍ଖଳା କିପରି ରହିପାରିବେ ସେ ବିଷୟରେ ଅବଗତ କରାଇଥିଲେ ଲୋକମାନଙ୍କୁ। ଲୋକମାନଙ୍କ ସୁବିଧା ଓ ଅସୁବିଧା ବିଷୟରେ ପଚାରି ବୁଝିଥିଲେ ମଧ୍ୟ। ଉକ୍ତ କାର୍ଯ୍ୟକ୍ରମରେ 6ଟି ପଞ୍ଚାୟତର ଗ୍ରାମବାସୀ ଓ ପୋଲିସ ମେମ୍ବରମାନେ ଉପସ୍ଥିତ ରହିଥିଲେ।
ଆଉ ବରପାଳ ସାର୍, ଆଉ ମୋର ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ,
ସଭ୍ୟ, ମେମ୍ବର ସମସ୍ତଙ୍କୁ ଧନ୍ୟବାଦ ଜଣାଉ ମୋର ବକ୍ତବ୍ୟ।
ଅଶ୍ୱିନୀ କୁମାର ସାହୁ, SDPO, Angul. ଆମର ଏଠି ଆମ ପୋଲିସ ସମିତିର ଏଠି ମିଟିଂ ଥିଲା ଫୁଲପଡ଼ାରେ। ଆଉ ସେଇ କନେକ୍ସନରେ ଆମର ଆମ ପୋଲିସ ସମିତି ମେମ୍ବର, ପିପୁଲ ରିପ୍ରେଜେଣ୍ଟେଟିଭ୍ ଆଉ ପୋଲିସ ଷ୍ଟାଫ୍ ସମସ୍ତେ ପ୍ରେଜେଣ୍ଟ ଥିଲେ ଏବଂ ଡିଫରେଣ୍ଟ ସବଜେକ୍ଟ ଉପରେ ଆମେ ଆଲୋକପାତ କରାଗଲା, ଯେମିତିକି ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା, ଆଉ ତିନି ଜଣିଆ ଯେଉଁ ଗାଡ଼ିରେ ବାଇକ୍ରେ ତିନି ଜଣିଆ ଯାଉଛନ୍ତି ସେ ବାବଦରେ ସଚେତନତା, ତାପରେ ସାଇବର କ୍ରାଇମ୍ ଉପରେ ସଚେତନତା, ଏମିତି କିଛି ଜିନିଷ ଉପରେ ଆମେ ଆଲୋକପାତ କଲୁ। ଆଉ ଆଗାମୀ ଇଲେକ୍ସନ୍ କେମିତି ଶାନ୍ତି ଶୃଙ୍ଖଳାରେ ଅତିବାହିତ ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରାଗଲା।
ମୁଁ ବୀରେନ ଦାସ, ଫୁଲପଡ଼ା ସରପଞ୍ଚ।
ପୋଲିସ ସମିତିର କ'ଣ ମୂଳ ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ଆମ ଗାଁରେ କେମିତି ଶାନ୍ତି ଶୃଙ୍ଖଳା ରହିବ, ଇଲେକ୍ସନ୍ ପାଇଁ ଆମର କେମିତି ଭୋଟ ଭଲ ରହିବ, କାହାର ସହିତ ଗଣ୍ଡଗୋଳ ନ ରହିବ, ଏପରି ଆମର ମଦ ବିରୋଧୀ ହେବ, ଏ ବିଷୟରେ ଆମେ ପୋଲିସ ବାବୁଙ୍କୁ ସବୁ ଜଣେଇଲୁ।
କ'ଣ କ'ଣ ଜଣାଇଲେ?
ଆମେ ମଦ ବିରୋଧୀ, ଆମର ଫାଷ୍ଟ ହେଲା ମଦ ବିରୋଧୀ, ମଦ କେମିତି ବନ୍ଦ ହେବ।
ବଅଁରପାଳରୁ ତ୍ରିନାଥ ପ୍ରଧାନଙ୍କ ରିପୋର୍ଟ, ଶୁଭମ ଟିଭି।